ନୀରବ ମୋଦୀଙ୍କୁ ପୁଣି ମିଳିଛି ବଡ଼ ଝଟକା। ପୁଣି କୋର୍ଟଙ୍କ ପକ୍ଷରୁ ତାଙ୍କୁ ବଡ଼ ଝଟକା ମିଳିଛି ଏବଂ ପଳାତକର ଆଖ୍ୟା ପାଇଥିବା ଇଏ ହୀରା ବ୍ୟବସାୟୀ, ବହୁ ଚର୍ଚ୍ଚିତ ନୀରବ ମୋଦୀଙ୍କୁ ଲଣ୍ଡନର ୟୁକେ ହାଇକୋର୍ଟରୁ ବଡ଼ ଝଟକା ଲାଗିଛି। କୋର୍ଟ ତାଙ୍କ ଭାରତ ପ୍ରତ୍ୟର୍ପଣ ବିରୋଧରେ ମାମଲା ପୁନଃ ଖୋଲାଇବାକୁ ଚାହୁଁଥିବା ନୂତନ ଆବେଦନକୁ ଖାରଜ କରିଯାଇଛନ୍ତି। ତେବେ ଏହି ନିଷ୍ପତ୍ତି ନୀରବ ମୋଦୀଙ୍କ ଆଇନଗତ ବିକଳ୍ପଗୁଡ଼ିକୁ ଆହୁରି ସୀମିତ କରିଛି। ଉଚ୍ଚ ନ୍ୟାୟାଳୟ ଏହାକୁ ନେଇ ସ୍ପଷ୍ଟ ଭାବରେ କହିଛନ୍ତି ଯେ ନୀରବ ମୋଦୀଙ୍କ ଦ୍ୱାରା ଦାଖଲ କରାଯାଇଥିବା ପୁନଃ ଖୋଲିବା ଆବେଦନ ମାମଲା ପୁନଃ ଖୋଲାଇବା ପାଇଁ କୌଣସି ବ୍ୟତିକ୍ରମିକ କାରଣ ପ୍ରଦାନ କରିନାହିଁ। ଏହାର ଅର୍ଥ ହେଉଛି ଆଉ ଏକ ଆଇନଗତ ପ୍ରୟାସ ବିଫଳ ହୋଇଛି ଏବଂ ଏହାରି ସହିତ କ୍ରମାଗତ ଭାବେ ନୀରବ ମୋଦୀ ଗୋଟିଏ ପରେ ଗୋଟିଏ ନ୍ୟାୟିକ ଝଟକା ପାଉଛନ୍ତି ଏବଂ ବର୍ତ୍ତମାନ ଲଣ୍ଡନର ୟୁକେ କୋର୍ଟଙ୍କ ପକ୍ଷରୁ ତାଙ୍କୁ ଏ ଝଟକା ମିଳିଛି। ତେବେ ଯେଉଁ ସେ ଆବେଦନ କରିଥିଲେ, ତାଙ୍କର ଫାଇଲକୁ ପୁନଃ ଖୋଲାଇବା ପାଇଁ କୌଣସି ବ୍ୟତିକ୍ରମିକ କାରଣ ପ୍ରଦାନ କରିନାହିଁ ବୋଲି ଏଭଳି କୋର୍ଟଙ୍କ ପକ୍ଷରୁ ଏଭଳି ଏକ ସୂଚନା ଦିଆଯାଇଛି ଏବଂ ଯାହାର ଅର୍ଥ ହେଉଛି ଆଉ ଏକ ଆଇନଗତ ପ୍ରୟାସ ତାଙ୍କର ବିଫଳ ହୋଇଛି। ଏବଂ ଏହାର ସହିତ ଯେଉଁ ପଳାତକର ଆଖ୍ୟା ପାଇଥିଲେ ନୀରବ ମୋଦୀ, ହୀରା ବ୍ୟବସାୟୀ, ବହୁ ଚର୍ଚ୍ଚିତ ହୀରା ବ୍ୟବସାୟୀ ନୀରବ ମୋଦୀ ଯେତେବେଳେ ଭାରତରୁ ପଳାୟନ କରିଥିଲେ, ବର୍ତ୍ତମାନ ତାଙ୍କୁ ଏକ ବଡ଼ ଝଟକା, ଆଉ ଏକ ଝଟକା ମିଳିଛି କହିଲେ କିଛି ଭୁଲ ହେବ।